Hi friends, welcome and welcome back to my new vlog. ତ ସାଙ୍ଗମାନେ, ଆଜି ହେଉଛି 3 ଜୁନ୍ ଆଉ ମୋତେ ଆସି, ସରି, 3 ଜୁଲାଇ। ମୋତେ ଆଜି ଯିବାର ଅଛି କଲେଜ। ମୋତେ ଯାଇକରି କଲେଜର ସାର୍ଟିଫିକେଟ୍ ସବୁ ଆଣିବାର ଅଛି। ମୁଁ ଯାଉନି, ମୋ ସାଙ୍ଗମାନେ ଆଉ ସବୁ ବି ଯାଉଛନ୍ତି। ତ ମୁଁ ସକାଳୁ ଯାଇ ଟ୍ୟୁସନ୍ ଆସିସାରିଲିଣି। ଏବେ ଚାଲ ଯିବା, ଗାଧେଇ ପାଧେଇ ରେଡ଼ି ହେଇ ସେପଟ ଘରକୁ ଯିବା। ଆଉ ଆମ ବାହାଘର ଭାଇର ସରିଯାଇଛି 1 ତାରିଖରେ। କାଲି ଭାଉଜ ଦିନମାନ ଆମ ଘରେ ଥିଲେ, ମାନେ ରହିବେ ଏବେ। ତ ଚାଲନ୍ତୁ, ଆଜି ଭାଉଜକୁ ବି ଦେଖେଇବି, ଭାଉଜଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରିବି, ଭାଉଜ କେମିତି ଆଉ ମୁଁ କେମିତି ଲାଗିଲେ, ଭାଉଜ କେତେ ବଢ଼ିଆ। ଚାଲନ୍ତୁ, ଆଜି ହିଁ ଭିଡ଼ିଓରେ ଦେଖିବା। ତ ଫାଷ୍ଟ ଚାଲ ଗାଧେଇକି ରେଡ଼ି ହେବା। ତାପରେ ମୁଁ ପଳେଇଥିଲି ଟ୍ୟୁସନ୍। ଦେଖିପାରୁଥିବେ, ଟ୍ୟୁସନ୍ର ପଛପଟ ବିଲ ସବୁ ପାଣିରେ ଭରି ପୁରି ଯାଇଛି। ସବୁଆଡ଼େ ଖାଲି ବିଲରେ ପାଣି, ପାଣି, ପାଣି। ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଯାଇଛି। ଚାଲ ଯିବା ସେପଟ ଘରକୁ, ଖିଆପିଆ କରିନେବା। ମାନେ ଏପଟ ଘରକୁ ଆସିଲା ବେଳେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ମୁଁ ଅଧା ଓଦା ବି ହେଇସାରିଲିଣି। ମେଘ ଝିପି ଝିପି ପକଉଛି, ବର୍ଷା ପକଉନଥିଲା। କେମିତି ଯିବି ସେଟା ବି ଭାବିଲିଣି। ତ ଏପଟ ପାଣି ଶୁଖିଯାଇଛି, ସେପଟେ ଆମର ଟେଣ୍ଟ ବନ୍ଧାବନ୍ଧି ଚାଲିଛି। ଅଲମୋଷ୍ଟ ବାଉଁଶ ବନ୍ଧା ସରିଲାଣି। ଏପଟେ ବାଲିଖାଲ ବି ପାଣି ଧୀରେ ଧୀରେ ଫୁଲ୍ ହେବାରେ ଲାଗିଛି। ଆଉ ରାତି ସାରା ଏଠି ବେଙ୍ଗ ବୋବାଉଛନ୍ତି। ଏଠି ଝୁଅର ଆଉ ରିଆର ଖାଉଛନ୍ତି। ଟ୍ୟୁସନ ଯାଉନି ଟୋକି କଣ ବା ସ୍କୁଲ ଯାଉନି, ମୁଁ ଯାଇକି ଟ୍ୟୁସନ ରହିଲି। ବ୍ରେକଫାଷ୍ଟ ଏରିଆ କ'ଣ ଅଛି? ଚାଲ ଖାଇବା, ଆଙ୍କ ସାଙ୍ଗେ ବସି ଖାଇବା। କ'ଣ ଖାଉଛୁ? ଇଏ କ'ଣ? କ'ଣ ଇଏ? ପିଜୁଳି ଖାଉଛୁ? ପିଜୁଳି ଖାଉଛୁ?
ଖିଆପିଆ ସରିଲା ପରେ ବି ଦେଖିପାରୁଥିବେ, ବର୍ଷା କମିନି, ବର୍ଷା ଏବେ ବି ହେଉଥିଲା। ଲାଡ଼ୁ ଆଉ ଛୋଟ ରିଆ ମିଶିକି ପିଜୁଳି ଖାଉଥିଲେ। ଲାଡ଼ୁ ରିଆ ଠାରୁ ସାନ, କିନ୍ତୁ ଏଠି ରିଆ ହାଇଟ୍ରେ ସାନ ଦେଖାଯାଉଛି ଲାଡ଼ୁ ଠାରୁ।
କଣ ଖାଉଛୁ? ପିଜୁଳି। ତୁ କ'ଣ ଖାଉଛୁ? ସିଏ ପିଜୁଳି କହିଦେ।
ଡାଇନିଂ ଏରିଆକୁ ଆସି ଦେଖିଲେ ସମସ୍ତେ ଚୁପଚାପ ହୋଇ ବସିକି ଖାଲି କ'ଣ ଗୋଟେ ଭାବୁଛନ୍ତି। ମୁଁ କିନ୍ତୁ ଜାଣିପାରିଲିନି କ'ଣ ଭାବୁଛନ୍ତି। ସମସ୍ତେ ଚୁପଚାପ ହେଇ ସବୁ ଶୁଣୁଛନ୍ତି। ଏଠି ଆଈ ପୋଇ ପତ୍ର ସବୁ କାଟୁଛି। କଖାରୁ ଆଉ ପୋଇ ନାଡ଼ ସବୁ କଟା ସରିଥିଲା।
ହଁ ବା କହୁଛି। ନାଇଁ।
ହଁ, ତ ଏଇଠି ଆମର କ'ଣ ହଉଛି ଲାଡୁ? ଚୁଲିରେ ମାଛ ଭଜା ହଉଛି, ଚୁଙ୍ଗୁଡ଼ି ଭଜା ସଇଲାଣି। ଏବେ ନେଇଯିବା ଥାଳିରେ ଖାଇବା, ଲାଡୁର ମୋର ଖାଇବା ହେଲା।
ଆଜି ମୋତେ ଯିବାର ଥିଲା କଲେଜ ସାର୍ଟିଫିକେଟ୍ ପାଇଁ। ତାପରେ କଥାବାର୍ତ୍ତା ହେଇ ଜଣାପଡ଼ିଲା, ଆଜି ଆମେ ଆଉ ଯିବୁନୁ, ଆମେ ଆଉ କେଉଁ ଦିନ ଦେଖିକିରି ସମୟ ବାହାର କରି ସାଙ୍ଗମାନେ ଯିବୁ। ସେଥିପାଇଁ ମୁଁ ଏପଟ ଘରକୁ ଆସି ଖିଆପିଆ କଲି ଆଉ ଡ୍ରେସ୍ ଚେଞ୍ଜ କରି ଏଇଠି ରହିଗଲି।
ଏବେ ଆମେ ଖାଇବା ଘି ପିଠା।
ଫାଇନାଲି ସମସ୍ତଙ୍କ ମୌନ ବ୍ରତ ଭାଙ୍ଗିଲା ଆଉ ସମସ୍ତେ ମିଶିକି ସବୁ ଫଟୋ ଭିଡ଼ିଓ ସବୁ ଦେଖୁଥିଲେ ବାହାଘରର। ଦେଖିପାରୁଥିବେ, ସମସ୍ତେ କେତେ ଖୁସି ଜଣାପଡ଼ୁଛନ୍ତି।
ତ ବାହାରେ ଦେଖିବ ତ କେତେ ଜୋରେ ବର୍ଷା ହଉଛି। ଯିବା ଖାଇବା ଭାଉଜଙ୍କ ସାଙ୍ଗରେ।
ତ ଖାଇବାରେ ଥିଲା ପଖାଳ ଭାତ, ପୋଇ ଚୁଙ୍ଗୁଡ଼ି, ତା ସାଙ୍ଗରେ ମାଛ ଭଜା, ପିଆଜ ଆଉ ଲେମ୍ବୁ। ଭାଉଜ, ମୁଁ, ରିଆ ଆଉ ରିମା ବସି ପଡ଼ିଥିଲୁ ଖାଇବା ପାଇଁ।
ଅଗାଧୁଆ ରିଆ ନା, ତମର ସେଇ କଂସା।
ଏତେ ଭାତ ଖାଇବିନି, ମତେ ସେଇ କଂସାଟା ଦିଅ, ତମେ ଏଇ କଂସାଟା
ଖାଇବୁ ନା ଆମର ଏ କଂସା।
ନା କଣ ଅଇଁଠା ଖାଇବ? ଦିଅ ସେଇ କଂସା।
ଆଜିର ଖାଇବାଟା ବହୁତ ହି ବଢ଼ିଆ ଲାଗୁଥିଲା। ଦେଖିପାରୁଥିବେ ଗେହ୍ଲି ରିଆଙ୍କ ଏକ୍ସପ୍ରେସନ୍ ଖାଇବାରୁ। ତାହେଲେ ଭାଉଜଙ୍କ ଏକ୍ସପ୍ରେସନ୍ ଚାଲନ୍ତୁ ଦେଖିବା ପଖାଳ ଭାତ ଆଉ ଚୁଙ୍ଗୁଡ଼ି ଖାଇକିରି।
ସେଇଠି ମୁଁ ଶୋଇପଡ଼ିଥିଲି, ଏବେ ସବୁ ବାହାରକୁ ଉଠି ପଳେଇଛି। ତ ଦେଖିବ।
ସବୁଯାକ ଓଦା ଡ୍ରେସ୍ ପ୍ୟାଣ୍ଟ ତାର ଟଣା ହେଇ ଟେଣ୍ଟ ଭିତରେ ବନ୍ଧା ହେଇ ଶୁଖୁଛି।
ମୋର କ'ଣ 4ଟା ବେଳ ଖାଇବା। ମୁଁ ପକଉନୁ।
ଆମେ ପଖାଳ ଖାଇ ଦେଇଥିଲୁ ଭାଉଜ ସାଙ୍ଗରେ, ଆଉ ଯେଉଁମାନେ ରହିଲେ ସେମାନେ ଗରମ ଭାତ ଘାଣ୍ଟ ଖାଇଲେ, ଆଉ ବୋଉ ମୋର ସେପଟେ ସାଧା ଖାଉଛି।
କଣ ପାଞ୍ଚଟା ପତ୍ର ଆଇଥିଲା?
ଚାଲନ୍ତୁ ସାଙ୍ଗମାନେ, ଦେଖିବା ନଣନ୍ଦ ଆଟାଚରେ କ'ଣ କ'ଣ ଆଣିଥିଲେ ଭାଉଜ।
ଖୋଲ।
ତ ଏ ଆଟାଚଟା ଦେଖିବା ବହୁତ ସୁନ୍ଦର ଥିଲା, ଆଉ ରିଆ ରିମା ଏଥିପାଇଁ ବାଡ଼େଇ ପିଟି ହେଉଥିଲା, କିଏ ଖୋଲିବ, କିଏ ଖୋଲିବ। ତ ଲାଷ୍ଟକୁ ରିଆ ସେ ଆଟାଚଟା ଖୋଲିଥିଲା। ଚାଲନ୍ତୁ ଦେଖିବା ତା ଭିତରେ କ'ଣ କ'ଣ ଥିଲା।
पागल कहीं बना रहे हो?
ତ ସବୁଠାରୁ ବଡ଼ ସୀମା ଦେଇଥିଲା। ତ ସୀମା ଦେଇ ପାଇଁ ଏଥିରେ ଆଟାଚରେ ସବୁ ଜିନିଷ ଆସିଥିଲା, ଦେଖିପାରୁଥିବେ। ଫାଷ୍ଟ ଥିଲା ତା ଚପଲ, ଚପଲକୁ ଆମେ ଫୋପାଡ଼ି ଦେଲୁ। ତା ସାଙ୍ଗରେ ଥିଲା ରୁମାଲ, ତା ସାଙ୍ଗରେ ଥିଲା ଅଇନା, ତାପରେ ଥିଲା ପରଫ୍ୟୁମ୍, ପରଫ୍ୟୁମ୍ ପାଖରେ ଥିଲା ସାମ୍ପୋ, ଫେସ୍ ୱାଶ୍, ପେଷ୍ଟ, ତାପରେ ନଡ଼ିଆ ତେଲ, ତାପରେ ହାତର ଚୁଡ଼ି, ପାନିଆ, କ୍ଲିପ୍, ଟିକିଲି, ଅଳତା, ସାବୁନ କେସ୍, କମ୍ଫର୍ଟ, ତା ସେଫ୍ଟି ପିନ୍ ଆଉ ଲିପଷ୍ଟିକ୍ ବି ଥିଲା। ତା ସାଇଡ଼୍ରେ ଆଉ କ'ଣ ଥିଲା? ମୈସୂର ଗୋଲ୍ଡର ସାବୁନ ବି ଥିଲା, ବ୍ରସ୍, ଜିଭ ଚଲା ବି ଥିଲା। ତାପରେ ଆଉ ଯାହା ଥିଲା ଆପଣ ଦେଖିନିଅନ୍ତୁ।
ଦରକାର ପଡ଼ିବନି କମ୍ଫର୍ଟ, ଉଜାଲା, ନଡ଼ିଆ ତେଲ, ଡାବର ପେଷ୍ଟ, କିଛି ତ ଆମ ଦରକାର ନାହିଁ। କ'ଣଟା ଦରକାର ଦେଖ।
ସେଣ୍ଟ, ସେଣ୍ଟ, ଏଇଟା ମୋର ଫେଭରାଇଟ୍।
ମୁଁ ବ୍ୟାଣ୍ଡ ନେଇଯାଉଛି, ମୁଁ ବ୍ୟାଣ୍ଡ ନେଇଗଲି। ସାରା ପ୍ରଡକ୍ଟ ଅଛି, ଅଧା ସୀମା ଦେଇର, ଆଉ ଅଧା ଆମେ ଗୋଟେ ଗୋଟେ ଦେଖି ନେଇଯିବୁ ତା ଭିତରୁ।
ଚାଲନ୍ତୁ ଦେଖିବା ଉପର ସୁଟକେସ୍ରେ କ'ଣ ଥିଲା। I think ତାଥିରେ ଶାଢ଼ୀ, ବ୍ଲାଉଜ୍ ଥିବ। ଭାଉଜ ତାଙ୍କୁ ଆଣି ଆମକୁ ଦେଖେଇଥିଲେ। ଶାଢ଼ୀ ଆଉ ବ୍ଲାଉଜ୍ ବହୁତ ବଢ଼ିଆ ହେଇଥିଲା।
ୱାଓ!
ଭାଉଜ ଆଣିଛନ୍ତି ଶାଢ଼ୀ ନଣନ୍ଦଙ୍କ ପାଇଁ।
କମ୍ଫର୍ଟେବୁଲ। ୱାଓ, ବଢିଆ କମ୍ଫର୍ଟେବୁଲ। ରେଡେ ପକେଇ ଦେଖୁନ।
ଦିଅ ଭାଉଜ, ଆମକୁ ଦିଅ, ଆମ ସଜ ଜିନିଷ ଦିଅ ଭାଉଜ।
ଭଲ ଲାଗୁଛି ଭାଇ, ଭଲ ଲାଗୁଛି।
ଗେଲି, କେମିତି ଲେଖା ଶାଢ଼ୀ?
ୱାଓ, ଚୋଖା।
ରିଆ ମାମା ଶାଢ଼ୀ।
ଶାଢ଼ୀ କେମିତି ଲାଗୁଛି? ଏକ ନମ୍ବର।
ଲାଡୁ ଯିବ କୁଆଡ଼େ? ଲାଡୁ ଯିବ ଦୋକାନ, ଯିବ ଚକୋଲେଟ ପାଇଁ ଭ୍ୟାନିଟି ନେଇକିରି।
ତ ଆଜି ଝିପିଝିପି ବର୍ଷା ହେଇଥିଲା, ବର୍ଷା ଅଧିକ ହେଇପାରେ, ସେଥିପାଇଁ ପାଲ ବନ୍ଧା ହେଇଥିଲା ବାଉଁଶ ଉପରେ। ଏପଟେ କାମ ବି ଚାଲିଥିଲା, ରାତି ଅଧ ଯାଏଁ ଲୋକେ କାମ କରୁଥିଲେ।
ସନ୍ଧ୍ୟା 7ଟା, ମୁଁ ଆସି ଆମ ଘରେ ପହଞ୍ଚି ଯାଇଛି। ତାପରେ ରାତି ପୁଣି ଯିବା ଡିନର କରିବା ପାଇଁ।
ଡ୍ରେସ୍ ଚେଞ୍ଜ କରି ମୁଁ ପୁଣି ଏପଟ ଘରକୁ ପଳେଇ ଆସିଥିଲି। ଘରେ ସବୁ ଡ୍ରେସ୍ ପଟା ଶୁଖି ନଥିଲା, ତ ସାନ ବୋଉ ଘରେ ହିଁ ଡୋର ବାନ୍ଧି ଦେଇଥିଲେ ଡ୍ରେସ୍ ପଟା ଶୁଖିବା ପାଇଁ। ଲାଡ଼ୁ ଆକୁ ଦେଖି ଦୋଳି ଦୋଳି କରି ଡେଉଁଥିଲା, ତ ସେଥିପାଇଁ ସେ ଖଟ ଉପରେ ଚଢ଼ିଗଲା ଦୋଳିରେ ଝୁଲିବା ପାଇଁ।
ଖଟ ଉପରେ ଚଢ଼ି ହାତ ପାଇବ। କୁଆଡ଼େ ଆଇଛୁ? ଲାଡୁ ଆଇଛି ଏଇ ସୂତା ଧରିବା ପାଇଁ। ମୋ ହାତ ତ ପାଉଛି, କାଖେଇଲେ ସୂତା ହାତ ପାଇବ। ଛାତେ ଛାତେ ଶୁଖା ହବ, ଶାଢ଼ୀ ଶୁଖା ହବ, ଛାଦେଲୁ। ଲାଡୁକୁ ପ୍ଲାନିଂରେ ମୁଁ ଫସେଇ ଦେଲି। ଏ ସେ ଛିଣ୍ଡିଯିବ, ଝରକା ଭାଜିବ, ଝରକା ଭାଜିବ ବା। ଛେଚା ଖାଇବ ଲାଡୁ, ଖାଇ ଛେଚା ଖାଇବ।
ଲାଡ଼ୁ ସହ କିଛି ଖେଳ ଖେଳି ସାରିଲା ପରେ ଆମେ ବସିଥିଲୁ ଡିନର୍ କରିବା ପାଇଁ। ଭାତ, ଡାଲି, ଗୋଟେ ପଟେ ଥିଲା ମାଛ, କଉ ମାଛ ଝୋଳ, ତାପରେ ଥିଲା ଚିକେନ୍। ଚାଲନ୍ତୁ ଖାଇବା।
କଳା ଦେଖୁନ। ତ ସାଙ୍ଗମାନେ, ଏବେ ବାଜିଛି 11ଟା, ଖିଆପିଆ ସରିଯାଇଛି। ଏବେ ଚାଲ ଯିବା ଶୋଇବା। ଆଜି ଦିନ ମାନର ବ୍ଲଗ୍ ବାସ୍ ଏତିକି।
ରୋଷେଇ ଘରେ ପତି ଆଣ୍ଟି ଇଟିଲି କରିବା ପାଇଁ ଲୁଣ ପକାଉଥିଲା ଆଣରେ। ତାକୁ ଇଚ୍ଛା ଗୋଳେଇକିରି ରଖିବ ରାତି ସାରା, ତାପରେ ଇଟିଲି ଛଣା ହେବ।
ହଁ, ଦେଖିବ ଖାଲି ଆଣୁ ଚାଖିକି ନା ମାଇପୁରା ତ ହେଲା ଗୁଡ଼ା।
ତ ରିସେପସନ୍ର ଷ୍ଟେଜ୍ ଆଜି କିଛି ଏତିକି ହିଁ ରେଡ଼ି ହେଇଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଥିଲି।
ତ ସାଙ୍ଗମାନେ, ଆଜି ବାଜିଲାଣି ଆସି ରାତି 11:30। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜି ଦିନଟା ଭାଉଜଙ୍କ ସହ ବହୁତ ହି ବଢ଼ିଆ ସେ କଟିଲା। ଭାଉଜ କେତେ ବଢ଼ିଆ ଆପଣଙ୍କୁ ମୁଁ ଏଇ ବ୍ଲଗ୍ରେ ଦେଖିଥିଲି। ଭାଉଜଙ୍କ ସହ ଆଜି କେମିତି ଦିନ କଟିଲା ବି ଦେଖାଇଦେଲି। ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। Thank you so much for watching. Tata, bye bye.